ପିଡିଏସ ସାମଗ୍ରୀ ବଣ୍ଟନରେ ଅନୀୟମିତତା, ରସିଦ ମୂଳେ ଦିଆଯାଉନାହିଁ କିରୋସିନ। ସରକାର ଦେଶରେ କାହାରିକୁ ଭୋକିଲା ନ ରଖିବା ପାଇଁ କରିଛନ୍ତି ଖାଦ୍ୟ ସୁରକ୍ଷା ଯୋଜନା। ଏହି ଯୋଜନା ମାଧ୍ୟମରେ ଯୋଗାଉଛନ୍ତି ଚାଉଳ, ଗହମ, କିରୋସିନ। ତେବେ ସାମଗ୍ରୀ ବଣ୍ଟନରେ କିପରି ଅନୀୟମିତତା ହେଉଛି, ତାର ନିଛକ ଉଦାହରଣ ଦେଖିବାକୁ ମିଳିଛି ଜଳେଶ୍ୱର ବ୍ଲକ ଗୋପୀମୋହନପୁର ପଞ୍ଚାୟତର ସରସିଦା ଗାଁରେ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଗୋପୀମୋହନପୁର ପଞ୍ଚାୟତର ସରସିଦା ଗାଁ। ତିନୋଟି ୱାର୍ଡକୁ ନେଇ ଗଠିତ ଏହି ଗାଁରେ ରାମଚନ୍ଦ୍ର ଦେ ଖାଉଟି ସାମଗ୍ରୀ ଦେଉଛନ୍ତି। ହେଲେ ସରକାରଙ୍କ ପକ୍ଷରୁ ଅନଲାଇନରେ ମାସକୁ କିରୋସିନି 2 ଲିଟର ଦେବାକୁ ଥିବାବେଳେ ଡିଲର ଦେଉଛନ୍ତି 1 ଲିଟର 650 ଗ୍ରାମ। ଏହାକୁ ନେଇ ଗାଁରେ ଅସନ୍ତୋଷ ଦେଖାଦେଇଥିଲା। ଗ୍ରାମବାସୀଙ୍କ ପକ୍ଷରୁ ଆଗରୁ ପ୍ରତି 2 ମାସରେ ସରକାର 5 ଲିଟର ତେଲ ଦେବାର ବ୍ୟବସ୍ଥା ଥିବାବେଳେ ଡିଲର ଦେଉଥିଲେ 4.5 ଲିଟର। ଏବେ 2 ମାସ ପାଇଁ 4 ଲିଟର ଥିବାବେଳେ ଡିଲର ଦେଉଛନ୍ତି 3.5 ଲିଟର। ଏନେଇ ପଞ୍ଚାୟତର ବିଜୁ ଯୁବ ବାହିନୀ ପକ୍ଷରୁ ଜୋରଦାର ବିରୋଧ କରାଯାଇଥିଲା। ସରକାର ପରିଷ୍କାର ଚାଉଳ ଓ କିରୋସିନ ଯୋଗାଇ ଦେଉଥିବା ବେଳେ ଏଠାରେ ପୋକରା ଚାଉଳ ସହ କମ୍ କିରୋସିନ ଯୋଗାଉଥିବାରୁ ଅସନ୍ତୋଷ ଦେଖାଦେଇଛି।
କିରୋସିନି ଦେଉଛନ୍ତି ଏବେ ଦେଉଛନ୍ତି, ସେତେବେଳେ ଦେଲେ 3.5, 4 ଲିଟର ଦେଲେ, ତାପରେ ଏବେ ଦେଉଛନ୍ତି 3 ଲିଟର 300। ଅସୁବିଧା ହେଉଛି କାହିଁକିନା ଆସ୍ତେ ଆସ୍ତେ କମୁଛି କିସ ପାଇଁ ଆମେ ତ ସେଠୁ ଜାଣିପାରୁନୁ ନା।
ଅସୁବିଧା ହେଉଛି ଏଠି ଆମର ଗ୍ରାମବାସୀମାନଙ୍କ ପାଖରେ ଯାହା ଖବର ପହଞ୍ଚିଲା, ସରକାର ଯୋଜନା ପରେ ଯୋଜନା ଦେଉଥିବା ସ୍ଥଳେ ଏଠି 2 ଲିଟର ରିସିଭ୍ ମିଳୁଛି, କିନ୍ତୁ 1 ଲିଟର 600 କିରୋସିନି ଦିଆଯାଉଛି। ଏବଂ ଚାଉଳ ଯାହା ଦେଖିଲେ ଆମ ଭାଇମାନେ, ଗାଁ ବାସୀମାନେ, ବିଜୁ ବାହିନୀର ସବୁ ଅଲ୍ ମେମ୍ବରମାନେ ଏଠି ପ୍ରେଜେଣ୍ଟ ଥିଲେ, ସେମାନେ ଆସି ଯାହା ଦେଖିଲେ ଚାଉଳ ମଧ୍ୟ ନିମ୍ନମାନର। ଦାବି ଆମେ ରଖୁଛୁ, ପ୍ରକୃତରେ 2 ଲିଟର କିରୋସିନି ରିସିଭ୍ ଆମେ ପାଉଛୁ ମାନେ ତାକୁ 2 ଲିଟର କିରୋସିନି ମିଳିବା ହିଁ ଦରକାର।
ଘଟଣାରେ ଡିଲର ରାମଚନ୍ଦ୍ର ଦେଙ୍କ ଭାଇ ବିଭୁରେନ୍ଦ୍ର ଦେ ନିଜ ଆଡୁ କୌଣସି ଦୋଷ ନ ରଖି ପ୍ରଶାସନ ଉପରେ ଲଦି ଦେଇଛନ୍ତି। ବ୍ଲକ ପ୍ରଶାସନ ତାଙ୍କୁ ଖାଉଟି ସାମଗ୍ରୀ ବାଣ୍ଟିବାକୁ ଯେତିକି ଅର୍ଡର ଦେଇଛନ୍ତି ତାକୁ ସେ ପାଳନ କରୁଥିବା କହିଛନ୍ତି। ଏ ବାବଦରେ ଯୋଗାଣ ଅଧିକାରୀ କିମ୍ବା ବ୍ଲକ ପ୍ରଶାସନ ସହ ଯୋଗାଯୋଗ ହୋଇପାରିନାହିଁ। ସ୍ଥାନୀୟ ସରପଞ୍ଚ ଏ ବାବଦରେ କିଛି ଜାଣିନଥିବା କହିଛନ୍ତି।
ଖାଉଟି ସାମଗ୍ରୀ ମାନେ ଡାଇରେକ୍ଟ ତାଙ୍କୁ ନିଯୁକ୍ତି ଦିଆଯାଇଛି ଆମର ରିଟେଲରେ। ସେମାନେ ଆମର ଯାହା ଆଣିଥିବେ, ଯାହା ଆଲଟମେଣ୍ଟ ଥିବ, ଏ ମାସର କେତେ ଆଲଟମେଣ୍ଟ ଅଛି ସେ ବାବଦରେ ତ ମୁଁ ଜାଣେ ନାହିଁ, ତାଙ୍କୁ ପଚାରିଲେ ଯାଇକି ଜଣାପଡ଼ିବ। ଯଦି ଏଇଭଳି କରୁଥା ତାହେଲେ ମୁଁ ନିଶ୍ଚିତ ଭାବରେ ଆମର ବିଡ଼ିଓଙ୍କ ଦୃଷ୍ଟି ଆକର୍ଷଣ କରିବି ଏବଂ ପଦକ୍ଷେପ ନେବି।
2 ଲିଟର ବାହାରୁଛି, ରିସିଭ୍ ବାହାରୁଛି 2 ଲିଟର, କିନ୍ତୁ ତେଲ 2 ଲିଟର ଦେଲେ ଶେଷକୁ ରହିଯିବ, କାରଣ ତେଲ ସେ 2 ଲିଟର ହିସାବରେ ତେଲ ଆମେ ରିସିଭ୍ କରିପାରୁନାହୁଁ। ଏପରି କରିବା ପାଇଁ କିଛି ନାହିଁ, ଆମେ ଯେତିକି ଇସ୍ୟୁ କରୁଛେ ସେଇ ଅନୁସାରେ ଭାଗ ଅନୁସାରେ ଦିଆହେଉଛି। ଯୋଗାଣ ବିଭାଗ ଖାତା ଲେଖିଦେଇଛି ପାର କାର୍ଡ଼ 1 ଲିଟର 600, ଆପଣ 670 ନା 77 ଲେଖା ହେଇଛି, ଆପଣଙ୍କୁ ତ ଭେରିଫିକେସନ୍ ଆପଣ ଦେଖେଇଛି, ସେଇ ଅନୁସାରେ ଦିଆହେଉଛି 3 କିଲୋ 300 ଦିଆହେଉଛି।
ସାଧାରଣ ବଣ୍ଟନ ବ୍ୟବସ୍ଥାରେ ଖାଉଟିମାନେ କମ୍ ପରିମାଣରେ କିରୋସିନ ପାଉଥିବାରୁ ଘଟଣାଟି ଏବେ ସନ୍ଦେହ ଘେରରେ। ତେବେ ଦେଖିବାକୁ ବାକି ରହିଲା କେଉଁଦିନ ସାଧାରଣ ଲୋକଙ୍କୁ ନ୍ୟାୟ ମିଳୁଛି। ଜଳେଶ୍ୱର ବସ୍ତାରୁ ଦୀନବନ୍ଧୁଙ୍କ ରିପୋର୍ଟ, MBC news.